ନିନ୍ମା, କେମିତି ହେଇଛି ଲୋ?
ବହୁତ ବଢିଆ ହେଇଛି, ଚାଙ୍ଗା ଲାଗୁଛୁ।
ଆଉ ସେଟା କଣ କରୁଛୁ କି?
ସରି, ଗୁଡିଆ।
ବଢିଆ କହିଥାନ୍ତା।
କଣ ସେଟା? କଣ ସେଟା?
ଏଟା ଗୁଡ।
କା ଗୁଡ଼?
ହଉ, ତାହେଲେ ବଢିଆ ହେଇଛି ତ। ସେଟା କଣ ଚିକେନ ଚିଲି ଆଉ ଭାତ ଖାଉଛୁ ତ ଆର ରେସିପିଟା ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିବା ନା କଣ କହୁଛୁ?
ହଁ, କରିବା।
ତ ଚାଲନ୍ତୁ, ଆମର ଆଜି ଚିକେନ ଚିଲି ହେଇଛି, ତ ଆର ରେସିପି ଆପଣମାନଙ୍କ ସହିତ ସେୟାର କରିବି।
ନେକ୍ସଟ।
ଦେଖିବା ଆମ ଘରେ କଣ ହଉଛି। ମମି, ଆମ ଘରେ ଆଜି କଣ ହଉଛି?
ଆଜି ଆମ ଘରେ ବହୁତ ଦିନ ପରେ ଚିକେନ ପକୋଡ଼ା ହେଉଛି। ପକୋଡ଼ା ହେବା ପାଇଁ ଚିକେନ ଆସିଛି। ଆଉ ଚିକେନକୁ ପ୍ରଥମେ ଆମେ ହଉଛି ଧୋଇକି ରଖିଦେଇଥିନି। ତାପରେ ନିନିମା, ଏଇଟା କିସ କଣ କହନା?
ଲୁଣ।
ଏଇଟାକୁ ଆଗେ ଲୁଣ ଟିକେ ପକେଇଦବା। ଲୁଣ ପକେଇଦେଲେ ଦେଖି ସେଥିରେ ଯାହା ମାଂସର ପାଣି ଥିବ ସେଟା ହଉଛୁ ବାହାରିଯିବ।
ହଉ।
ତ ଆକୁ ଗୋଳେଇ ଦେମି। ଗୋଳେଇ ଦେଇ ସାରିଲା ପରେ କିଛି ସମୟ ପାଇଁ ରଖିଦବା। ରଖିଦେଇକି ସାରିଲା ପରେ ହଉଛୁ ତାକୁ ଢାଙ୍କିକି କିଛି ସମୟ ରଖିଦବା, ହେଲା। ଅଧଘଣ୍ଟା ପାଇଁ ଛାଡ଼ିଦବା। ଛାଡ଼ି ସାରିଲା ପରେ ତାର ଆଉ ଅଲଗା କ'ଣ କ'ଣ ସବୁ ଷ୍ଟେପ୍ ନେବା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ନିନିମା, ଆ ଭିତରେ ଚାହା କରିକି ପିଇଦବା।
ସମସ୍ତଙ୍କୁ।
ତ ଫ୍ରେଣ୍ଡ, ଏବେ ଆମର ଚାହା ହେଇଗଲାଣି। ଚାହା ସମସ୍ତଙ୍କୁ ଦେଇଦେମି। ଚାହା ଦେଇକି ସମସ୍ତେ ପିଇ ସାରିଲା ପରେ ତାପରେ ଆମର ନେକ୍ସଟ ଷ୍ଟେପକୁ ଚାଲିବା। ଆଉ ତ ସେତେ ପର୍ଯ୍ୟନ୍ତ ମୁଁ ଚାହା ଦେଇକି ଆସେ।
ହଉ, ସିଏ ଚାହା ଦେଇକି ଆସିବ।
କିନ୍ତୁ କେତେ ପାଣି ହେଇ ପୁରା ମାଂସରୁ କେତେ ପାଣି ବାହାରିଲାଣି। ପାଣିଟା ବାହାରିଗଲେ ଆମର ପକୋଡ଼ାଟା ବହୁତ ସୁନ୍ଦର ହେବ ଆଉ ଆଇଁଷ ଯେଉଁ ସ୍ମେଲଟା ରୁହେ, ତ ସେ ଆଇଁଷ ସ୍ମେଲଟା ବି ଚାଲିଯିବ। ତ ସେଇଥିପାଇଁ ଲୁଣ ପକା ହେଇକି ଅଧଘଣ୍ଟେ ଢଙ୍କା ହେଇଥିଲା।
ମତେ ଖାଇବା।
ପକୋଡ଼ା ପାଇଁ କ'ଣ ସାମଗ୍ରୀ ନେଇଛି ଆପଣମାନେ ଦେଖନ୍ତୁ। ତ ଏଇଠି ହେଉଛି ଏଟା ଅଛି ମଇଦା, ଆଉ ଏଠି ଅଛି କର୍ଣ୍ଣଫ୍ଲାୱାର, ଏଠି ହେଉଛି ହଳଦୀ, ଲୁଣ ଆଉ ଲଙ୍କା, ଚିକେନ ମସଲା, ଆଉ ଏଟାରେ ଅଛି ଚାଟ୍ ମସଲା, ଆଉ ତା ସହିତ ଗୋଟେ ଅଣ୍ଡା ଆଉ କିଛି ଧଣିଆ ପତ୍ର ତ ରଖିଛି। ଚାଲନ୍ତୁ ତାକୁ ଗଳେଇବା। ଆଜ୍ଞା। କିଛି ଏଠି ଲୁଣ ପକାଇଦେବା, କାହିଁକିନା ଆଗରୁ ଲୁଣ ପଡ଼ିଥିଲା, ତ ଲୁଣ ପକାଇଦେବା। ତାପରେ ଏଠି ଆମର ହଳଦୀ କିଛି ପକାଇବା। ତାପରେ କିସ
ମାମା।
ଚିକେନ ମସଲା, ଏଠି ଅଦା ରସୁଣ ପେଷ୍ଟ ଗୁଣ୍ଡ ଦେଖନ୍ତୁ, ମସଲା ଏଇଟା ମୁଁ କହିଦେମି ହେଲା। ଧଣିଆ ପତ୍ର କିଏ ହେଲା। ତାପରେ ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ କରିବା। ତ ରସୁଣ ଗୁଡ଼ା ଟିକେ ଛଡ଼େଇଦେବା। ନିନିମା, ଏବେ ମୁଁ ପେଷ୍ଟ କରୁଛୁ। ଏବେ ଆମର ରସୁଣ ଅଦା ପେଷ୍ଟ ହେଇଗଲାଣି। ତ ଏବେ ଏଟା ଅଦା ଆଉ ରସୁଣର ପେଷ୍ଟ ଟିକେ ପକେଇଦେବା। ଦେଖନ୍ତୁ, ଏଇ ଅଣ୍ଡାଟାକୁ ଏବେ ଫଟେଇ ଦେଇକି ପକେଇଦେବା। ଟୁଙ୍କୁଲୁ, ଅଣ୍ଡା ଫଟେଇବା।
ହଁ। ହଁ, କେତେ ସୁନ୍ଦର ହେଲା। ଏବେ ଗୋଳେଇ ଦଉନ।
ତ ଅଣ୍ଡାଟାକୁ ପକେଇ ଦେଇକି ଭଲସେ ଗୋଳେଇ ଦେବା। ଆଉ ଟୁଙ୍କୁଲୁ ଆମର ଖାଇବ ଚିକେନ ପକୋଡ଼ା, ସେ ପୁରା ନାହିଁ ଅନେଇକି ରହିଛି।
କେତେବେଳେ ହବ ବୋଲି ମୁଁ ଭାବୁଥିଲି।
କଥା ହେଉଛି କି ସାଙ୍ଗମାନେ, ବହୁତ ଦିନ ପରେ ଆମ ଘରେ ଚିକେନ ପକୋଡ଼ା ହେଉଛି, କାହିଁକି ନା ଆମର ଶନି ମେଳା ବସିଥିଲା, ଆଇଁଷ ଆମ ଘରେ ହେଇନାହିଁ। ତ ଶନି ମେଳା ଏବେ ଗଲା ତ।
ସେ ଯୋଉ ନା ଚେର ଗୁଡ଼ାକ ଆଳୁ ଭଳିଆ ଦିଶୁଛି ମତେ। ମୁଁ ବି ଗୋଟେ ଜାଣିବି।
ରହ।
ଦେ।
ଟୁଙ୍କୁଲୁ ଆମର ଏବେ ପକେଇବ। ତ ଟୁଙ୍କୁଲୁ ଆଗେ ଆମର କର୍ଣ୍ଣଫ୍ଲାୱାର ପକେଇ ଦଉଛୁ। ତାକୁ ଟିକେ ଥାଉ, ସେତିକି ଥାଉ। ତ ତା ଭିତରେ ଗୋଳେଇ ଦବା ଟିକେ। ଆଉ ଟୁଙ୍କୁଲୁ କଣ ପକେଇବା?
ଆଉ
ଆଉ ନା, ଆଉ ଟିକେ ମଇଦା ଟିକେ ପକେଇବା, ମଇଦା ଟିକେ। ତ ତା ଭିତରେ ମୁଁ ଗୋଳେଇ ଦେମି ଭଲସେ। ଆଉ ଟିକେ କଲର ପକେଇବା ଟୁଙ୍କୁଲୁ।
ହଁ, ପକେଇଦିଅ।
କଲର କାହିଁ?
କଲର।
କଲର କେଇଠି ଅଛି ନେଇଆ।
କାଇଁ? ଏଇଟା।
ଆମ ଟୁଙ୍କୁଲୁ ଦେଖ, ସିଏ ମାନେ ଖାଇବା ନାଗି ପୁରା ଇଏ, ମାନେ ସବୁବେଳେ ତୁ ରାନ୍ଧିବୁ ଯେତିକି ବେଳେ ସେ ତୋହରି ପାଖରେ ରହିଥିବ। ପକେଇଦେ, ସବୁ ପକେଇଦେ।
ଏକାଥରେ।
ତ ଟିକେ ଫୁଡ କଲର ପଡ଼ିଗଲା, ହେଲା। ଟିକେ ଲାଲ ଲାଲ ନହେଲେ ଭଲ ଲାଗିବନି ନା, ଭଲ ଦେଖାଯିବନି।
ଭଲ ଲାଗିବନି।
ତ ଦେଖନ୍ତୁ କେତେ ସୁନ୍ଦର ଗୋଳା ହେଇଗଲା। ଦେଖନ୍ତୁ, ଟିକେ ଘୁଞ୍ଚିଆ ନା। ଆଉ ପକେଇବାନି, ଆଉ ପକେଇବାନି।
କେମିତି ଧୂଆଁ ମାରୁଛି।
ତ ଚିକେନ ଆଇଁଷ ଟୋଟାଲି ହେଇନଥିଲା। ତ ଛୁଆମାନେ ପୁରା ଡିମାଣ୍ଡ କଲେ ଯେ ମାନେ ଆମର କରାଯିବ ବୋଲି। ବହୁତ ଦିନ ହେଲା ଆମର ମେଳା ବସିଥିଲା, ପୂଜା ବସିଥିଲା, ତ ସେଇଥିପାଇଁ ହେଇନାହିଁ। ଆଉ ତ ଆଜି ଆମର ହେଉଛି, ବହୁତ ଦିନ ପରେ ଆଜି ଆମ ଘରେ ଆଇଁଷ ହେଉଛି। ଫେର ଆମର ରାତିରେ ହେଉଛି। ବଢ଼ିଆ ଆସିଗଲାଣି। ଆଉ ଏଇ ଗୁଡ଼ଟା, ଏଇ ଲେଗଟା ହେଉଛି ଆମ ଟୁଙ୍କୁଲ ପାଇଁ ହେଉଛି। ତ କାହା ପାଇଁ ଟୁଙ୍କୁଲୁ? ତ ଟୁଙ୍କୁଲୁ ପାଇଁ ଏଇଟା ହେଉଛି ସ୍ପେଶାଲ, ତା ପାଇଁ ଛଙ୍କାଯିବ। କିନ୍ତୁ ଏଇଟା ଛଙ୍କା ଯାଏନି, ତା ପାଇଁ କରାଯିବ। ତ ଦେଖନ୍ତୁ କେତେ ବଢ଼ିଆ ଭାବ। ତ 45 ମିନିଟ୍ ରହିବ। ତ ଏବେ ତାକୁ ଢାଙ୍କିକି ରଖିଦେବା ହେଲା। ତ ଅଧଘଣ୍ଟେ 45 ମିନିଟ୍ ପରେ ତାର ଷ୍ଟାର୍ଟ କରିବା। ତ ନିନିମା, ଘଣ୍ଟେ ହେଇଗଲାଣି, ଏଥର ଚାଲ ଖୋଲିବା, ଦେଖିବା କେମିତି ହେଇଛି, ଫେର ଛାଙ୍କିବା।
ହଁ।
ତ ଫ୍ରେଣ୍ଡ, ଚାଲନ୍ତୁ, ଘଣ୍ଟେ ହେଇଗଲାଣି, ତ ଏବେ ଖୋଲିବା। ଖୋଲିଲା ବେଳକୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ବଢ଼ିଆ ରକମ ହେଇଗଲାଣି। ତ ଆଉ ଟିକେ ତାକୁ ମାନେ ଆଉ ଟିକେ ତାକୁ ଘାଣ୍ଟି ଦେବା, ଆଉ ଟିକେ ଗୋଳେଇ ଦେବା। ଗୋଳେଇ ଦେଇ ସାରିଲା ପରେ ଛାଙ୍କିବା ନା କଣ କହୁଛ ନିନିମା?
ହଁ, ନିହାତି ନା, ଗୋଳେଇ ଦେଲେ ଟିକେ ଯଦି ଭଲ ଲାଗିବ।
ନା, ସେଟା ବସି ଯାଇଥିବ ନା, ତାକୁ ଆଉ ଥରେ ଗୋଳେଇ ଦେଲେ ତାର ବଢ଼ିଆଟା ହବ ହେଲା।
ହଉ।
ବଢ଼ିଆଟା କଣ? ହଉ, ଏଥର ଛାଙ୍କିବା।
ହଉ।
ଚାଲେ।
ଏବେ ତ
ଗ୍ୟାସର ହାଇଟାକୁ ଟିକେ କମେଇ ଦବା ହେଲା, ଟିକେ କମ କରିଦବା, ତାପରେ ଛାଣିବା।
ଗ୍ୟାସଟା କମେଇ ଦେଲେ କଣ ହବ?
ଏ ଫେରେ ମାନେ ପୋଡ଼ିଯିବ, ନହେଲେ ଦେଖିଲା ବେଳକୁ ଭିତରେ ସିଝି ନଥିବ।
ଓହୋ।
ପୋଡ଼ିଯିବ, ମାନେ ଗରମ ଅଛି ନା ତେଲ, ପୋଡ଼ିଯିବ, ଦେଖିଲା ବେଳକୁ ଭିତରେ ହେଇନଥିବ। ସେଇଥିପାଇଁ ଟିକେ ହାଇଟାକୁ ଇଏ କରିବା।
ହଉ, ଚାଲନ୍ତୁ ଦେଖିବା କେମିତି ହେଇଛି। ପୁରା ଇଏ ହେଇଗଲାଣି। ମମି କିସ ବାଁ ହାତରେ କଲେଣି?
ମୋ ଡାହାଣ ହାତରେ ଗୋଳେଇଛି। ଚଟୁଟା ଧରିନେ, ଏଟା ଫେରେ ଇଏ ହେଇଯିବ। ଫେର ଧରିବା ନାକି ହଇରାଣ।
ଇଏ ମାନେ କିଏ ହେଇଯିବ?
ଏଟା ମାନେ ପୁରା ହଉଛୁ ଫେର ଆଇଁଷ ହେଇଯିବ, ଏଇଗୁଡ଼ା ସବୁ ଲାଗିଯିବ।
ଓହୋ।
ଅପରିଷ୍କାର ଲାଗିବ ନା, ତେଣୁ ବାଁ ହାତରେ ଛାଙ୍କି ଦଉଛୁ ଆଉ।
ହଉ, ମୋ ମମିଙ୍କ ଉଲ୍ଟା ବାଗକୁ ଦେଖିଲେ ତ ପୁରା ମାନେ ଚାଙ୍ଗା ଦେଖାଯାଉଛୁ। ଖାଇତେ ତ ବଢିଆ ଲାଗିବ ଆଉ।
ରେଡି, କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ମୁଁ ଆସିଗଲି, ମତେ ଗୋଟେ।
ନାଇଁ, ଚିକେନ ପକୋଡା ମୁଁ ଖାଲି କହିଦେଲି, ମୁଁ ଆସି ପହଞ୍ଚିଗଲାଣି।
ଏଇଟା ମୋ ବଡ ଭଉଣୀ, ଖାଲି ମାଙ୍କଡ଼ର ଡିଆ ମାରେ, ତା ଛଡା ଆଉ କିଛି ନୁହେଁ।
ଆଉ ଟିକେ ହବ ଲୋ, ହେଇଯାଉ ନା ଖାଇବା।
ଏ କ୍ୟାପ୍ସିକମ୍ ଖାଇକି ପଳେଇଗଲା ପୁଣି ପାଠ ପଢତେ ଆଉ ଦଶମ
10th class ପରୀକ୍ଷା ଚାଲିଛି ନା।
ଦଶମ।
ବନ୍ଦ କରିଦେବା କଥା। ତ ତାପରେ ଚାଲନ୍ତୁ କ୍ୟାପ୍ସିକମ୍ ଗୁଡ଼ା ପକେଇଦେବା, ଟିକେ ସିଝିବା ଯାଏ ଟିକେ ମଜା କଷିବା, ନହେଲେ ମାନେ ଖାଲି ବେଶୀ ସମୟ କଷିବାନି, ଖାଲି ଟିକେ ମଜା କଷିବା। ତ ଦେଖିବୁ କେତେ ସୁନ୍ଦର ହବ। ତ ଫ୍ରେଣ୍ଡ ମାନେ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେ। ସାଙ୍ଗମାନେ, ଭିଡ଼ିଓଟିକୁ ମୋର ଆଜି ପୁରା ଦେଖିବେ ଆଉ ଆଶା କରିବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ। ଆଉ ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର ଆଗକୁ ଯିବା ପାଇଁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ଗୋଟେ କରିବେ, ଆଉ ଲାଇକ୍ କରିବେ ଆଉ ସପୋର୍ଟ କରିବେ। ଆଉ ତଳେ ଥିବା ବେଲ୍ ଆଇକନ୍କୁ ଦବେଇବେ, ଯାହାକି ମୋର ନୂଆ ଭିଡ଼ିଓ ଗଲେ ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆଉ ତ ଚାଲନ୍ତୁ ଏବେ ତରକାରୀ ଆଉ କ'ଣ ହେଲା ଦେଖିବା।
ତ ଏବେ ଆମର ଦେଖନ୍ତୁ, ଏଇଠି ଆମର ହଳଦୀ ଆଉ ଲଙ୍କା, ଲୁଣ ସବୁ ରକ ପଡ଼ିକି ଇଏ ହେଇଛି। ତ ଏଇ ମସଲା ଟିକେ ଆମେ ଦେଇଦେବା। ତ ଟମାଟୋ ସସ୍ ଏବେ ପଡ଼ିଗଲା, ତାକୁ ଆଉ ଟିକେ ଘାଣ୍ଟି ଦେବା। ପୁରା ରେଷ୍ଟୁରାଣ୍ଟ ଭଳିଆ ନୁହେଁ, କିନ୍ତୁ ଆମର ଗାଉଁଲି ଯେମିତି ହୁଏ, ଘରେ ଘରେ ଯେମିତି ହୁଏ, ଆଉ ସେଇଭଳିଆ ଟାଇପ୍ର ମୁଁ କରିଛି। ଆଶା କରିବି ଆପଣମାନଙ୍କୁ ଭଲ ଲାଗିବ। ତ ଏଥର ଆମର ଉଛୁଣିକା ସବୁ ଗୁଡ଼ା ପଡ଼ିଗଲା। ତ ତାପରେ ଆମେ କ'ଣ କରିବା ଟିକେ ଦେଖନ୍ତୁ। ତାପରେ ଆମେ ଇଏଟାକୁ ଟିକେ ଘାଣ୍ଟି ଦେବା। ତାପରେ ନିର୍ମା, ଏଇଟା କ'ଣ କହିଲୁ?
କିସ?
କ'ଣ କହିଲୁ? ଏଟା ହଉଛୁ ମାନେ ଆମର ମସଲାଟା ଟିକେ ଗ୍ରେଭି ହବା ନାକି, ତ ମଇଦାକୁ ଟିକେ ଲୁଣ ପକେଇ ଟିକେ ଗୋଳେଇ ଦେଇକି ଟିକେ ଘାଣ୍ଟି ଦେଲେ ଆମର ହେଇଯିବ ହଉଛୁ, ମାନେ ଗ୍ରେଭି ଟିକେ ହବ, ହେଲା। ଆମର ଏବେ ପୁରା ରେଡି ହେଇଗଲାଣି, ଏଥର କାଢ଼ିବା। ଆଉ ଆପଣମାନେ ଦେଖନ୍ତୁ କେମିତି ହେଇଛି କୁହନ୍ତୁ। ନିମା।
ଆଜ୍ଞା।
ହେଇଗଲା, ରେଡି ହେଇଗଲା।
ହଁ, ଖାଇବା।
ଆଚ୍ଛା, ତୁଇ ଖାଇକି ମତେ କହିବୁ କେମିତି ହେଇଛି।
ହଁ, ନିହାତି କହିବି।
ବହୁତ ଦିନ ପରେ ଆମ ଘରେ ହେଇଛି।
ହଁ।
ହଁ ନା?
ହଁ, ବର୍ଷେ ପରେ ହେଇଛି।
ଏ ମା। ବର୍ଷେ ପରେ ହେଇଛି ନା ଲୋ?
ବର୍ଷେ ପରେ ମାନେ ମାସେ ପରେ ହେଇଛି।
ଭଗବାନ, ଅଡିଏନ୍ସ ମାନେ ଦେଖିକି, ଆମର ଫ୍ରେଣ୍ଡ ମାନେ ଦେଖିକି କହିବେ ଆଙ୍କ ଘର ହଉନି ନା କିଛି, କଣ ବର୍ଷେ ପରେ ହଉଛି।
ନା, ମାସେ ପରେ ହେଇଛି।
ତ ଫ୍ରେଣ୍ଡ ମାନେ, ଆମର ରେଡି ହେଇଗଲା। ତ ଫ୍ରେଣ୍ଡ ମାନେ, ଆମର ଚିକେନ ଚିଲି ରେଡି ହେଇଗଲା। ଆପଣମାନେ ଦେଖିକି କୁହନ୍ତୁ କେମିତି ହେଇଛି। ବହୁତ ବଢ଼ିଆ ବାସ୍ନା ହେଇଛି। ଆଉ ତା ଉପରେ ଖାଲି ଟିକେ ଆକୁ ଟିକେ ଡେକୋରେଟ୍ କରିଦେବା, ପକେଇଦେବା, ଆଉ ସେଣ୍ଟ ଟିକେ ବାହାରିବ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।